ତିନୋଟି exercise for lower back pain। ଯେଉଁମାନଙ୍କର ଅଣ୍ଟା ବିନ୍ଧା ହେଉଛି, ହିପ୍ସ ପୋର୍ସନ ବିନ୍ଧା ହେଉଛି, ପିଠିର ତଳ ଭାଗରେ ବିନ୍ଧା ହେଉଛି, ସେମାନେ ଏହି ତିନୋଟି ଏକ୍ସରସାଇଜକୁ ପ୍ରତ୍ୟେକ ଦିନ 15 ମିନିଟ୍ କରିବେ। ପ୍ରତ୍ୟେକ ଏକ୍ସରସାଇଜକୁ 5 ମିନିଟ୍ କଣ୍ଟିନ୍ୟୁ କରିବେ। ଆସନ୍ତୁ କରିବା। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଥମ ଏକ୍ସରସାଇଜ, ଦୁଇ ଗୋଡ଼ ମଝିରେ ଅଳ୍ପ କିଛି ଗ୍ୟାପ୍ ରଖିବା, ଦୁଇ ହାତକୁ ସୁଇଙ୍ଗ କରିବା, ଯେମିତି ଝୁଲା ଝୁଲନ୍ତି ସେଭଳି ନିଜର ଶରୀରକୁ ଝୁଲାଇବା। ବ୍ରିଦ୍ ଇନ୍, ତଳକୁ ଆସିବା, ବ୍ରିଦ୍ ଆଉଟ୍, ଉପରକୁ ଯିବା। Breathe in and breathe out। 5 minute continue ଏହି ଏକ୍ସରସାଇଜକୁ ପ୍ରାକ୍ଟିସ୍ କରିବେ। ବହୁତ ସିମ୍ପଲ ଏବଂ ସରଳ। ଖାଲି ପେଟରେ କରିବେ। ଏହାଦ୍ୱାରା ମୋଟାପଣ କମ ହେବା ସହିତ ସହିତ ଅଣ୍ଟା ବିନ୍ଧା ମଧ୍ୟ ଭଲ ହୋଇଥାଏ। Breathe in and breathe out, breathe in and breathe out। ହାତକୁ ସୁଇଙ୍ଗ କରିବା, ଅଣ୍ଟାକୁ ଉପର ଏବଂ ତଳ ସମାନ୍ତରାଳ ଭାବରେ ଆମେ up down, up down, upper part of ବଡିକୁ, ଶରୀରର ଉପର ଅଂଶକୁ ଆମେ କରିବା। କଣ୍ଟିନ୍ୟୁ କରିବା 5 ମିନିଟ୍ ପର୍ଯ୍ୟନ୍ତ। ମଝିରେ ଟିକେ ସମୟ ଗ୍ୟାପ୍ ନେବା। ପ୍ରଥମେ ପଛକୁ ଝୁଙ୍କିବା, ତାପରେ ଆଗରେ ଯାଇ ଶରୀରକୁ ତଳକୁ ସୁଇଙ୍ଗ କରିବା। ଦୁଇ ହାତକୁ ଭଲ ଭାବରେ ସିଧା ହୋଇ ଠିଆ ହେଇଯିବେ, କିଛି ପଛକୁ ବେଣ୍ଡ ହେବେ, ତାପରେ ଆଗକୁ ହାତ ନେଇ ବାରମ୍ବାର ଆମେ ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବା। ଏଗେନ୍। ତାପରେ ଆମେ ସେକେଣ୍ଡ ଏକ୍ସରସାଇଜକୁ ଆସିବା। କାନ୍ଥର ସହାୟତାରେ ଦୁଇ ହାତରେ ଆମେ ସହାୟତା ନେଇ କାନ୍ଥ ସହାୟତାରେ ଠିଆ ହେବା। ନିକୁ ବିଲକୁଲ ଫୋଲ୍ଡ କରିବେ ନାହିଁ। ଦୁଇ ଗୋଡ଼କୁ ଝୁଲାରେ ଝୁଲେଇଲା ଭଳି ଝୁଲେଇବା, ଆଣ୍ଠୁକୁ ମୋଡ଼ିବେ ନାହିଁ। ପ୍ରଥମେ ଡାହାଣ ଗୋଡ଼କୁ ଝୁଲାଇବା କିଛି ସମୟ, ପୁଣି ବାମ ଗୋଡ଼କୁ ଝୁଲାଇବା। ଆଉ ଏହି ସମୟରେ ଆମର ଅଣ୍ଟା ଏବଂ ଗୋଡ଼ ଝୁଲିବ। ଧ୍ୟାନ ରଖିବାର ବିଷୟ ହେଲା, ଆଣ୍ଠୁ ବିଲକୁଲ ଫୋଲ୍ଡ ହେବ ନାହିଁ। କାନ୍ଥର ସହାୟତା ନେବା ଉଚିତ ଏବଂ କଣ୍ଟିନ୍ୟୁ କରିବା ଉଚିତ। କିଛି ସମୟ କରିସାରିବା ପରେ ରିଲାକ୍ସ କରିବେ। ଏହି ଏକ୍ସରସାଇଜକୁ ମଧ୍ୟ କଣ୍ଟିନ୍ୟୁ 5 ମିନିଟ୍ କରିବେ। ଖାଲି ପେଟରେ ସକାଳ ସମୟରେ କରୁଛନ୍ତି ତ ବହୁତ ଭଲ। ଯଦି ସମୟ ପାଉନାହାନ୍ତି ତ ସନ୍ଧ୍ୟା ସମୟରେ ବି କରିପାରନ୍ତି, କିନ୍ତୁ ଖାଲି ପେଟରେ ରହିବା ନିହାତି ଆବଶ୍ୟକ। ଏବେ ଥାର୍ଡ ଏକ୍ସରସାଇଜକୁ ଆସିବା। ଦୁଇ ଗୋଡ଼ର ବୃଦ୍ଧାଙ୍ଗୁଠିକୁ ଆମେ
ଦୁଇ ଗୋଡ଼ର ବୃଦ୍ଧା ଆଙ୍ଗୁଠିକୁ ଆମେ ହାତର ମୁଠା ସାହାଯ୍ୟରେ ଧରିବା ଏବଂ ଧୀରେ ଧୀରେ ଆମର ଆଣ୍ଠୁକୁ ଫୋଲ୍ଡ କରିବା, ବସିବା ଏବଂ ଉଠିବା। ଯେଭଳି ସ୍କୁଲରେ ପିଲାମାନେ ଉଠକ ବୈଠକ କରନ୍ତି, ସେମାନେ କାନ ଧରନ୍ତି, କିନ୍ତୁ ଏଠି ଆମେ ବୃଦ୍ଧା ଆଙ୍ଗୁଠି, ପାଦର ଆଙ୍ଗୁଠିକୁ ଧରିବା ଏବଂ ଉଠକ ବୈଠକ କରିବା। ଏହାକୁ ମଧ୍ୟ କଣ୍ଟିନ୍ୟୁ 5 ମିନିଟ୍ କରିବେ। ଯେଉଁମାନଙ୍କର ନିରେ ସର୍ଜରୀ ଅଛି କିମ୍ବା କୌଣସି ପ୍ରୋବ୍ଲେମ୍ ହେଇଛି, ସେମାନେ ଚେୟାରରେ ବସି ଏଭଳି ଭାବରେ କରିବେ। ଧୀରେ ଧୀରେ ଆଣ୍ଠୁକୁ ମୋଡ଼ିବେ ଏବଂ ଆଣ୍ଠୁ ଉପରେ ଅଧିକା ପ୍ରେସର ଦେବେ ନାହିଁ। ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍, ଶ୍ୱାସ ସହିତ ସିଙ୍କ୍ରୋନାଇଜ୍ କରି କରିବା। ବ୍ରିଦ୍ ଇନ୍ କରିବା ସମୟରେ ତଳେ ବସିବା, ବ୍ରିଦ୍ ଆଉଟ୍ କରିବା ସମୟରେ ଉପରକୁ ଉଠିବା। ଏଭଳି କଣ୍ଟିନ୍ୟୁ 5 ମିନିଟ୍ କରିବା। ତ 5, 5, 5 ମିନିଟ୍, 15 ମିନିଟ୍ ଏକ୍ସରସାଇଜ୍ କରିସାରିବା ପରେ କିଛି ସମୟ ଆଖି ବନ୍ଦ କରି ସରଳ ସୁଖାସନରେ ବସିବେ। ଦେହରେ ଯାହା ବି ଭାଇବ୍ରେସନ୍ କ୍ରିଏଟ୍ ହେଇଛି, ଏନର୍ଜିର ଫ୍ଲୋ ଅଛି, ତାକୁ ଅବଜର୍ଭ କରିବେ, ତା ପ୍ରତି ଧ୍ୟାନ ଦେବେ ଏବଂ ଦେହକୁ ସାଧାରଣ ଟେମ୍ପରେଚରରେ ଆଣିବେ। କିଛି ସମୟ ଏହି ସମୟରେ ଆଖି ବନ୍ଦ କରି କୌଣସି ବି ଭଗବାନଙ୍କର ମନ୍ତ୍ର ଜାପ କରିପାରିବେ ଏବଂ ଦୁଇ ହାତକୁ ମସାଜ କରି ନିଜର ଚେହେରା ଉପରେ ଲଗେଇବା। ଧୀରେ ସେ ବଜ୍ରାସନରେ ତାପରେ ଆମେ କିଛି ସମୟ ବସିବା। ଏହି ବଜ୍ରାସନ ଦ୍ୱାରା ଯଦି ପ୍ରତ୍ୟେକ ଦିନ ଏହି ଆସନକୁ ପ୍ରାକ୍ଟିସ୍ କରୁଛନ୍ତି, ଡାଇଜେସନ୍ ଭଲ ହୁଏ, ଗୋଡ଼ରେ ବିନ୍ଧା ହେଉଥିଲେ ଭଲ ହୁଏ ଏବଂ ସ୍ପାଇନ୍ର ହେଲ୍ଥ ଭଲ ହୁଏ, ତା ସହିତ ମନ ମଧ୍ୟ ଶାନ୍ତ ହୋଇଯାଇଥାଏ। ଏଇ ଆସନରେ କିଛି ସମୟ ବସିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବେ। କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଆସନ ଗୁଡ଼ିକ ହେଲ୍ପ କରୁଛି।